ଆପଣ ଶୁଣିଥିବେ, ବହୁ ଜାଗାରେ ସିଭିଲ କେସ୍ 10 ବର୍ଷ, 20 ବର୍ଷ, 30 ବର୍ଷ, ଏମିତିକି 30 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟାଇମ୍ ଧରି କେସ୍ କୋର୍ଟରେ ଗଡ଼ୁଛି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ ସିଭିଲ କେସ୍ର ଏମିତି କିଛି ଟାଇମ୍ ଲିମିଟ୍ ନାହିଁ? ସମସ୍ତଙ୍କର ଗୋଟେ ସମୟ ସୀମା ରହୁଛି, କିନ୍ତୁ ସିଭିଲ କେସ୍ର କୌଣସି ସମୟ ସୀମା ନାହିଁ। ତେଣୁ ଆଇନ ଅନୁସାରେ ସିଭିଲ କେସ୍ କେତେ ବର୍ଷ ଚାଲିବା ପାଇଁ ତାର ମ୍ୟାକ୍ସିମମ୍ ପିରିୟଡ଼ କେତେ ଦିନ ରହିଛି? ଏ ରିଗାର୍ଡିଂ ବେୟାର ଆକ୍ଟ ଓ ସୁପ୍ରିମକୋର୍ଟର ନୀତି ଆଧାରରେ ଏହାର ସଠିକ ଉତ୍ତର ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ରହିବ। ଫ୍ରେଣ୍ଡସ୍, ସିଭିଲ ପ୍ରୋସିଜିଅର କୋଡ 1908 ଅର୍ଥାତ୍ ସିପିସିରେ ଏମିତି କିଛି କୋଉଠି ମେନସନ୍ ହେଇନି, କୌଣସି ଅର୍ଡରରେ କିମ୍ବା ସେକ୍ସନରେ ଏମିତି କିଛି ମେନସନ୍ ହେଇନି ଯେ ସିଭିଲ ସୁଟ୍ ବା ସିଭିଲ ନେଚରର ଯୋଉ ସବୁ କେସ୍ ଗୁଡ଼ିକ ଅଛି, ତାର ସମୟ ସୀମା ଏତିକି ଦିନ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ବା ରହିବା ଦରକାର। ଏସବୁ ବିଷୟରେ କୋଉଠି ମେନସନ୍ ହେଇନି। ଫର ଏକ୍ଜାମ୍ପଲ, ଆପଣ ଜମି ଭାଗବଣ୍ଟା ପାଇଁ ଗୋଟିଏ ସୁଟ୍ ଫାଇଲ କରିଛନ୍ତି କୋର୍ଟ ବା ସୁଟ୍ ଫର ପାର୍ଟିସନ କହିପାରନ୍ତି। ଏ ରିଗାର୍ଡିଂ ଆପଣଙ୍କର ଏତିକି ଦିନ, ଅର୍ଥାତ୍ ମନେ କରାଯାଉ 5 ବର୍ଷ ଭିତରେ ସରିବା ଦରକାର, ଏମିତି କୁହାଯାଇନି। ବା ଆପଣ ସୁଟ୍ ଫର ଡିକ୍ଲାରେସନ ଅଫ ଟାଇଟଲକୁ ନେଇକି ଗୋଟିଏ ସୁଟ୍ ଫାଇଲ କରୁଛନ୍ତି, ତାର ସମୟ ସୀମା ଏଇ ମନେ କରାଯାଉ 7 ବର୍ଷ ଭିତରେ ରହିବା ଦରକାର, ଏମିତି କୋଉଠି କୁହାଯାଇ ନାହିଁ। ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବ, ତାହେଲେ ଏଇ ସିପିସିରେ କ'ଣ କୁହାଯାଇଛି ନା ସିପିସିରେ କେବଳ ପ୍ରକ୍ରିୟା ନିର୍ଦ୍ଦେଶ ବିଧି ବିଷୟରେ ଜଣାଇ ଦିଆଯାଇଛି, ଅର୍ଥାତ୍ ସୁଟ୍ କେମିତି ଚାଲିବ, ଏଭିଡେନ୍ସ କିପରି ହବ, ଜଜମେଣ୍ଟ କିପରି ପ୍ରୋନାଉନ୍ସ କରାଯିବ ବା ଜଜମେଣ୍ଟ କେମିତି ହବ, ସାକ୍ଷୀମାନେ ତାଙ୍କର ଯୋଉ ସାକ୍ଷ୍ୟ ଦେବାର ଯୋଉ ପଦ୍ଧତି ରହିଛି, ସେଗୁଡ଼ାକ କେମିତି କୋର୍ଟ ତାକୁ କରେଇବ। ତେଣୁ ଏଇସବୁ ବିଷୟରେ ସେକ୍ସନ ଏବଂ ଅର୍ଡର ମାନଙ୍କରେ ମେନସନ କରାଯାଇଛି। କିନ୍ତୁ ଗୋଟିଏ ପର୍ଟିକୁଲାର କେସ୍ର ଶେଷ କେତେ ଦିନ ଭିତରେ ହବ, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ କୁହାଯାଇ ନାହିଁ ବା କୌଣସି ଜାଗାରେ ଏଇ ବିଷୟରେ କୁହାଯାଇ। ତାହେଲେ ଏଠି ଆପଣଙ୍କ ମନରେ ଆହୁରି ଗୋଟିଏ ଡାଉଟ ଆସିବା ସ୍ୱାଭାବିକ ଯେ ସିଭିଲ କେସ୍ କ'ଣ ବର୍ଷ ବର୍ଷ ଧରିକି ଚାଲିବ? ତାର କ'ଣ ଆଉ ଶେଷ ହବ ନାହିଁ? ତାହେଲେ ଏଇ ଯୋଉ ବର୍ଷ ବର୍ଷ ଧରି ଚାଲିବାର କାରଣ କ'ଣ ହୋଇପାରେ? ତାହେଲେ ନିଶ୍ଚିତ ରୂପରେ ଆପଣ ଏ ରିଗାର୍ଡିଂ ମନ ଭିତରେ କୋଶ୍ଚିନ୍ ଆସୁଥିବ, ହଁ କି ନାହିଁ? ଏବଂ ତା ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭାବନା ମନ ଭିତରେ ଆସିବ ଯେ ଆମ ଓକିଲ ବାବୁ ଠିକ ନୁହନ୍ତି, ପଇସା ନେଇକି ଖାଇ ଦଉଛନ୍ତି, କାମ କରୁନାହାନ୍ତି। କିନ୍ତୁ ବାସ୍ତବତା ବିଷୟରେ ଯଦି ଆପଣ ଜାଣିବେ, ପ୍ରାୟତଃ କ୍ଲାଏଣ୍ଟ ମାନେ ଅଛନ୍ତି, ବାସ୍ତବତା ବିଷୟରେ ସେମାନେ ଜାଣିବା ପାଇଁକି ବି ପ୍ରସ୍ତୁତ ନୁହନ୍ତି ଯେ କାହିଁକି ତାଙ୍କ କୋର୍ଟରେ ଏ ଯୋଉ କେସ୍ଟା ଏତେ ଲିଙ୍ଗରିଂ ହଉଛି, ସେ ରିଗାର୍ଡିଂ ସେମାନେ ଜାଣିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କ ମନରେ ଗୋଟିଏ ଜିନିଷ ରହୁଛି ଯେ ଓକିଲ ପଇସା ନଉଛି, କାମ କରୁନି। କିନ୍ତୁ ବାସ୍ତବିକ କଥା ହଉଛି ବାରମ୍ବାର ଆଡଜର୍ନମେଣ୍ଟ ହେଇଯିବା। କୋର୍ଟରେ ଆପଣ ଦେଖିଥିବେ, ଆଡଜର୍ନମେଣ୍ଟ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କୋର୍ଟ ଆଡଜର୍ନମେଣ୍ଟ ହେଇଗଲେ କ'ଣ ହବ ନା ପୁଣି ନେକ୍ସଟ ଡେଟ୍ରେ ଆପଣ ସେଇ କାମଟାକୁ ପୁଣି ଦୋହରାଇବେ। ଏବଂ ଆଡଜର୍ନମେଣ୍ଟର କାରଣ କ'ଣ ଥାଇପାରେ? ବାଦୀ ଏବଂ ପ୍ରତିବାଦୀଙ୍କ କାରଣକୁ ନେଇକି ବା ସେମାନଙ୍କର ଓକିଲଙ୍କର କିଛି କାରଣକୁ ନେଇକି ଆଡଜର୍ନମେଣ୍ଟ ମଧ୍ୟ ହୋଇଥାଏ।
ନେକ୍ସଟ ଆପଣ ତାର କାରଣ ଖୋଜିବେ, କାହିଁକି ଡିଲେ ହେଉଛି ନା ସାକ୍ଷୀମାନେ ଆସୁନାହାନ୍ତି, ସାକ୍ଷୀମାନଙ୍କର ଅନୁପସ୍ଥିତ, ବାଦୀ ସାକ୍ଷୀ ହଉ ବା ପ୍ରତିବାଦୀ ସାକ୍ଷୀ ହଉ, ଅନୁପସ୍ଥିତ, ଦୀର୍ଘ ଦିନ ଧରି ଅନୁପସ୍ଥିତ ହେବା, ତାହା ମଧ୍ୟ ଗୋଟେ ଡିଲର ବା ବିଳମ୍ବର, ଡିଲେର କାରଣ। ଆହୁରି ଯଦି ଗ୍ରାଉଣ୍ଡ ଖୋଜିବା, କ'ଣ ପାଇଁ କି କୋର୍ଟରେ ଡିଲେ ହେଉଛି ନା ଡକୁମେଣ୍ଟସ ଯୋଉ ରହୁଛି ପ୍ରମାଣ କରିବା ପାଇଁକି, ତାକୁ ମଧ୍ୟ ସେ ଡକୁମେଣ୍ଟସକୁ ପ୍ରମାଣ କରିବା ପାଇଁକି ମଧ୍ୟ ବିଳମ୍ବ ଉଭୟ ବାଦୀ ଏବଂ ପ୍ରତିବାଦୀଙ୍କର। ଏବଂ ଆଡିସନାଲ ଏଭିଡେନ୍ସ ଆପଣ ଦଉଛନ୍ତି, ଆଡିସନାଲ ଏଭିଡେନ୍ସ ଦଉଛନ୍ତି, ଚାଲୁଥିବା ବେଳେ ଆଡିସନାଲ ଏଭିଡେନ୍ସ ବି ଦିଆଯାଉଛି, ସେଇ କାରଣରୁ ମଧ୍ୟ ବିଳମ୍ବ ହେଇଥାଏ। ଏବଂ ଇଣ୍ଟରଲୋକ୍ୟୁଟୋରୀ ଆପ୍ଲିକେସନ ଯୋଉ ଦଉଛନ୍ତି, ଇଣ୍ଟରଲୋକ୍ୟୁଟୋରୀ ଆପ୍ଲିକେସନ, ସେ କାରଣରୁ ବି ବିଳମ୍ବ ହେଇପାରେ। ବାରମ୍ବାର ଆମେଣ୍ଡମେଣ୍ଟ କରିବା ପ୍ରକ୍ରିୟା, ଯୋଉ ବାଦୀ ପତ୍ର ହଉ ବା ପ୍ରତିବାଦୀ ପତ୍ର ହଉ, ତାକୁ ଯୋଉ ଆମେଣ୍ଡମେଣ୍ଟ କରାଯାଉଛି, ସେଇ କାରଣ ପାଇଁକି ମଧ୍ୟ ବିଳମ୍ବ ହୋଇଥାଏ। ଏବଂ କିଛି କିଛି ଜାଗାରେ ଆମେ ମଧ୍ୟ ଏ ବି କହିପାରିବା ଯେ କୋର୍ଟରେ ବହୁତ କେସ୍ ଗୁଡ଼ିକ ପେଣ୍ଡିଂ ଅଛି ଏବଂ ବହୁତ କେସ୍ ପେଣ୍ଡିଂ ଥିବା କାରଣରୁ ଏବଂ କୋର୍ଟ ସଂଖ୍ୟା କମ୍ ହେଇଥିବା କାରଣରୁ ସେଠି ଜଲ୍ଦି ଆମର କେସ୍ ସରିପାରୁନାହିଁ। ତେଣୁ ଏଇସବୁ ରହିଲା ମୁଖ୍ୟ କାରଣ, ଯୋଉ କାରଣ ପାଇଁକି ଆପଣଙ୍କର କେସ୍ ଶୀଘ୍ର ସରିପାରୁନି। ତେଣୁ ଏଠି ଆମ ମନରେ ଆଉ ଗୋଟିଏ ଆସିବ ପ୍ରଶ୍ନ ଯେ ଆମର ଯେମିତି ଗୋଟେ ଲ ଟର୍ମ ଅଛି, "Justice delayed is equal to justice denied." That means, ତା ମାନେ କ'ଣ ନା ଆପଣ ଯୋଉ ଡିଲେରେ ଜଷ୍ଟିସ୍ ପାଇବେ, ତାର ଅର୍ଥ ଜଷ୍ଟିସ୍ ନ ପାଇବା ବରାବର। କିନ୍ତୁ ଏଇ ଯୋଉ ପ୍ରୋଭିଜନଟା ଆପଣଙ୍କର ସିପିସି ଯୋଉ, ସରି, ସିଭିଲ ନେଚର କେସ୍ ପାଇଁକି ପ୍ରାୟତଃ ପ୍ରଯୁଜ୍ୟ ହଉନାହିଁ। କାହିଁକି ନା ଯେକୌଣସି ଆପଣ ସିଭିଲ ନେଚରର କେସ୍ କରନ୍ତୁ ନା କାହିଁକି, ସେଇ କେସ୍ ଗୁଡ଼ିକ ଡିଲେ ହେବା ସ୍ୱାଭାବିକ କାରଣ। କିନ୍ତୁ ଏ ଡିଲେରୁ ବଞ୍ଚିବା ପାଇଁକି, ଏ ଯୋଉ ବିଳମ୍ବରୁ ବଞ୍ଚିବା ପାଇଁକି ଆଉ କିଛି ସୂକ୍ଷ୍ମ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଗୁଡ଼ିକ ମଧ୍ୟ ଅଛି, ତାକୁ ଆମେ ଫଲୋ କରିବା ଉଚିତ। କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି ଯାହାଫଳରେ ଆପଣଙ୍କର କେସ୍ ସ୍ପିଡି ଚାଲିପାରିବ ବା ସ୍ପିଡି ଡିସ୍ପୋଜାଲ ହେଇପାରିବ, ହଁ, ଜଜମେଣ୍ଟ ଜଲ୍ଦି କ'ଣ ହବ ନା ପ୍ରୋନାଉନ୍ସ ହେଇପାରିବ। ତେଣୁ ସେ ରିଗାର୍ଡିଂ ଯଦି ଆମେ କହିବା, ତାହେଲେ କିଛି କିଛି କେସ୍କୁ ମଧ୍ୟ ଆମେ କ'ଣ କରିପାରିବା ନା ମେଡ଼ିଏସନକୁ ପଠେଇ ପାରିବା ବା ଆର୍ବିଟ୍ରେସନକୁ ପଠେଇ ପାରିବା, ଯେଉଁଟା ଆପଣଙ୍କର ସେକ୍ସନ 89 ଅଫ୍ ସିପିସି ସେ ରିଗାର୍ଡିଂ କହୁଛି। ଆପଣ ତ ଜାଣିଥିବେ, ଯେଉଁଟା ମେଡ଼ିଏସନ, ଯେଉଁଟା ବାହାରେ ସେଇ ଜିନିଷଟାକୁ ମୀମାଂସା ହେଇଥାଏ, ଯାହାଫଳରେ ଆପଣଙ୍କର କେସ୍ ଅତି ଶୀଘ୍ର ସରିଯିବ। ଏବଂ ନେକ୍ସଟ କହିଲା ଆପଣଙ୍କର ସେକ୍ସନ 35B, ଯେଉଁଠି କଷ୍ଟର ପ୍ରୋଭିଜନ ଥାଏ। ଯଦି ଅନ୍ୟଥା ଗୋଟିଏ ପକ୍ଷ ଡିଲେ କରିବା ପାଇଁ ଚାହୁଁଥିବ, ବିଳମ୍ବ କରିବା ପାଇଁ ଚାହୁଁଥିବ, ତାହେଲେ ସେଇ ବିଳମ୍ବକୁ ରୋକିବା ପାଇଁ ପ୍ରୋଭିଜନର ଉଦ୍ଦେଶ୍ୟ ହେଉଛି କ'ଣ ନା ଅନାବଶ୍ୟକୀୟ ବିଳମ୍ବକୁ ରୋକିବା ପାଇଁକି ଥାଏ କଷ୍ଟର ପ୍ରୋଭିଜନ। ନେକ୍ସଟ ଆପଣ ଯଦି କହିବେ, ତାହେଲେ ଅର୍ଡର 17 ଯୋଉ ସିପିସି ରହିଛି, ଅନାବଶ୍ୟକୀୟ ଆଡଜର୍ନମେଣ୍ଟକୁ ରୋକାଯାଇପାରିବ। ଆଡଜର୍ନମେଣ୍ଟର ହେବାର କୌଣସି କାରଣ ନାହିଁ, କିନ୍ତୁ ଅନାବଶ୍ୟକ ଯେଉଁ ଆଡଜର୍ନମେଣ୍ଟ ରହୁଛି ତାକୁ ମଧ୍ୟ ରୋକାଯାଇପାରିବ, ଯୋଉଟା ସେ ରିଗାର୍ଡିଂ ମଧ୍ୟ ଅର୍ଡର 17 କହୁଛି। ତେଣୁ ଏଇସବୁ କିଛି କାରଣ ଯାହା ଆପଣଙ୍କର ଟ୍ରାଏଲକୁ ବା ଆପଣଙ୍କର କେସ୍କୁ ସାରିବା ପାଇଁକି ବହୁତ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଆବଶ୍ୟକୀୟ ବିଳମ୍ବକୁ ରୋକିବା ପାଇଁକି ଏଇ କିଛି ପ୍ରକ୍ରିୟା ବହୁତ ହେଲ୍ପ। ଜଜମେଣ୍ଟ ମଧ୍ୟ ଅଛି, ଯୋଉଟା ହେଉଛି Salim Advocate Bar Association versus Union of India। ଏଟା ହେଉଛି 2005ର 6 SCC 344।
ଏଇ ମାମଲାରେ ହନରେବୁଲ ସୁପ୍ରିମକୋର୍ଟ କହିଲେ କି ଅଯଥା ଅନାବଶ୍ୟକୀୟ ବିଳମ୍ବକୁ ରୋକିବା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବା ଡିସ୍କସ୍ କରାଯାଇଛି। ଆପଣ ସେ ରିଗାର୍ଡିଂ ଭିଜିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଜୟ ଜଗନ୍ନାଥ। Have a sweet day. Thanks for watching. Bye.